Hello everyone, welcome to Bright Brain Academy. କେମିତି ଅଛ ସବୁ? ଭଲ ଅଛ? ଆମେ ପୂର୍ବ ଭିଡିଓ ମାନଙ୍କରେ କଣ ପଢିଥିଲେ ନା ପ୍ରତିକଳ୍ପନ ପ୍ରଣାଳୀ, ପ୍ରତିକଳ୍ପନ, ଅପସାରଣ, ବଜ୍ର ଗୁଣନ, ଏଇ ତିନିଟି ଆମେ ପଢିଥିଲେ। ଠିକ ଅଛି। ପ୍ରତିକଳ୍ପନର କ୍ୱେଶ୍ଚିନ୍ ଆନ୍ସର ଆଉ ଅପସାରଣ କ୍ୱେଶ୍ଚିନ୍ ଆନ୍ସର କରିଛେ, କିନ୍ତୁ ବଜ୍ର ଗୁଣନର କ୍ୱେଶ୍ଚିନ୍ ଆନ୍ସର କରିନେ। ୟା ପରେ ଦିଟା ପଦ୍ଧତି ଥିଲା କଣ ନା ଗୋଟେ ଥିଲା ଅଣସରଳ ରେଖୀୟ ପଦ୍ଧତି, ଆଉ ଗୋଟେ କଣ ଥିଲା ନା କ୍ରାମର୍ସ ରୁଲ। ଠିକ ଅଛି। କଣ ଅଛି ନା Cramer's rule, Cramer, Cramer's rule ବା କ୍ରାମର୍ସ ନିୟମ। ଓକେ, କ୍ରାମର୍ସ ରୁଲ ବା କ୍ରାମର୍ସ ନିୟମ। ଠିକ ଅଛି। ଆମେ ଏଇ ଭିଡିଓରେ ଏଇ ଦିଟା କଭର କରିବା। ଦେଖ, ଅଣସରଳ ରେଖୀୟ ଯୋଉ ପଦ୍ଧତି ଅଛି ତାର କିଛି ନିର୍ଦ୍ଦିଷ୍ଟ ପଦ୍ଧତି ନାହିଁ। ଠିକ ଅଛି। ତାକୁ ମୁଁ ଯେତେବେଳେ କ୍ୱେଶ୍ଚିନ୍ ଆନ୍ସର କରିବି 4 ନମ୍ବର, ଏଇଟା ଅଛି 3 ନମ୍ବର, ବଜ୍ରଗୁଣନ ହଉଛି 3 ନମ୍ବର କ୍ୱେଶ୍ଚିନ୍। ଯେତେବେଳେ ଆମେ 4 ନମ୍ବର କ୍ୱେଶ୍ଚିନ୍ କରିବୁ ଅଣସରଳ ରେଖୀୟ ପଦ୍ଧତି ଉପରେ, ସେତେବେଳେ ମୁଁ ଗୋଟେ ବିଟ୍ ବାଇ ବିଟ୍ ତମକୁ ବୁଝେଇ ପାରିବି। କିନ୍ତୁ ଅଣସରଳ ରେଖୀୟ ଏମିତି ଯେମିତି ୟାର ଗୋଟେ ମାନେ କଣ ସେମ୍ ପଦ୍ଧତିରେ, ସେଇ ସେମ୍ ପଦ୍ଧତିରେ ଚାଲିଛି, ଏଥିରେ ଚାଲିବନି। ଅଣସରଳ ରେଖୀୟ ମାନେ ଭ୍ୟାରି କରିବ, କ୍ୱେଶ୍ଚିନ୍ ଟୁ କ୍ୱେଶ୍ଚିନ୍ ଭ୍ୟାରି କରିବ। ମୁଁ ତମକୁ ବୁଝେଇଦେବି ସେଇଠି 4 ନମ୍ବର କ୍ୱେଶ୍ଚିନ୍ ପଢେଇଲା ବେଳେ। ଠିକ ଅଛି। ବାସ୍, ଏବେ ବୁଝିବା କ୍ରାମର୍ସଙ୍କ ନିୟମ। କ୍ରାମର୍ସଙ୍କ ନିୟମ କଣ, ତାକୁ କେମିତି ସଲ୍ଭ କରାଯାଏ, ସେଥିପାଇଁ ଆମକୁ କଣ ଜାଣିବା ଦରକାର। ଠିକ ଅଛି। ଓକେ, ଦେଖ ପିଲେ, ପ୍ରଥମେ ଆମେ ଜାଣିବା ମାଟ୍ରିକ୍ସ। ମାଟ୍ରିକ୍ସ କେମିତି ଲେଖା ହୁଏ ନା ଥର ଗୋଟେ ଅଛି X, X equal to A B C D, ଏମିତି ଅଛି ଏ ବି ସି ଡି, ତାକୁ ଏମିତି ବନ୍ଧନୀ ଭଳିଆ ଲେଖାଯାଏ। ଆମକୁ ଯଦି ମାଗିବ ଏଇ ଏକ୍ସ ମାଟ୍ରିକ୍ସ ର ଡିଟରମିନାଣ୍ଟ ଦେଖ ପିଲେ, ଏଇ ଯୋଉ ମାଟ୍ରିକ୍ସ ଅଛି ଆଉ ଡିଟରମିନାଣ୍ଟ ଅଛି, ଏଟା ସବୁ ତମେ ଯଦି ଟୁଏଲ୍ଥରେ ସାଇନ୍ସ ନଉଛ, ମ୍ୟାଥରେ ଏଗୁଡା ପଢିବ, କିନ୍ତୁ ଟେନ୍ଥରେ ତମର ହାଲକା ଅଛି, ମାନେ ଜଷ୍ଟ ଖାଲି ଏଇ କ୍ରାମର୍ସଙ୍କ ନିୟମ ଯାଇ ବା ତା ବି କିଛି ନାହିଁ, ଜଷ୍ଟ ଛୋଟିଆଟେ। କିନ୍ତୁ ଟୁଏଲ୍ଥରେ ତମର ପୁରା ଗୋଟେ ଚାପ୍ଟର ଅଛି କଣ ନା ମାଟ୍ରିକ୍ସ ଆଣ୍ଡ ଡିଟରମିନାଣ୍ଟ। ଟୁଏଲ୍ଥରେ ତମେ ପଢିବ, ଟେନ୍ଥରେ ସେମିତି କିଛି ନାହିଁ। ବର୍ତ୍ତମାନ ଡିଟରମିନାଣ୍ଟ ଯଦି କହିଛି ଏକ୍ସ ମାଟ୍ରିକ୍ସର ଡିଟରମିନାଣ୍ଟ ମାଗିଛି, ତାହେଲେ କଣ କରିହବ ନା ଏ ବି ଏ ଗୁଣନ ଡି, ଏ ଗୁଣନ ଡି ମାଇନସ ବି ଗୁଣନ ସି। ବୁଝି ହଉଛି? ବୁଝି ହଉଛି କେମିତି କଣ କଲ? ଏଇଟା ହଉଛି ଏକ୍ସ ମାଟ୍ରିକ୍ସ ର ଡିଟରମିନାଣ୍ଟ, ଏକ୍ସ ମାଟ୍ରିକ୍ସ ର ଡିଟରମିନାଣ୍ଟ। ବୁଝିହେଲା? ତ ଏବେ ଆମେ ଜାଣିବା କ୍ରାମର୍ସଙ୍କ ନିୟମ। କ୍ରାମର୍ସଙ୍କ ନିୟମ ଜାଣିବା ପୂର୍ବରୁ ଆମକୁ ଫାଷ୍ଟ ଜାଣିବାକୁ ପଡିବ କଣ ନା ସୂତ୍ର ଜାଣିବାକୁ ପଡିବ। କ୍ରାମର୍ସଙ୍କ ନିୟମର ସୂତ୍ର କଣ? କ୍ରାମର୍ସଙ୍କ ନିୟମର ସୂତ୍ର ହଉଛି x equal to delta x by delta, y equal to delta y by delta। ଏବେ ତମ ମନରେ ଯଦି ତମେ ପୁରା ଭଲରେ ପାଠ ପଢୁଥିବ, ଏବେ ତମ ମନରେ ପ୍ରଶ୍ନ ଆସିବା ଉଚିତ, ଡେଲ୍ଟା ଏକ୍ସ କଣ, ଡେଲ୍ଟା କଣ ଓ ଡେଲ୍ଟା ୱାଇ କଣ? ଡେଲ୍ଟା ଏକ୍ସ କଣ, ଡେଲ୍ଟା ୱାଇ କଣ ଆଉ ଡେଲ୍ଟା କଣ? ତ ଲେଖ, ଯଦି ମନରେ ପ୍ରଶ୍ନ ଅଛି ତାହେଲେ ଲେଖ, ଡେଲ୍ଟା ମାନେ କଣ? ଡେଲ୍ଟା ଏକ୍ସ କଣ ନା ମାଇନସ ସି ୱାନ୍, ଏଇଟା ଅଛି ମାଇନସ ସି ଟୁ, ଏଇଟା ଅଛି ବି ୱାନ୍, ଏଇଟା ଅଛି ବି। ଠିକ ଅଛି। ଡିଟରମିନାଣ୍ଟ ବାହାର କରିବ। ଡିଟରମିନାଣ୍ଟ କେମିତି ବାହାର କରିବ ନା ଏମିତି ଗୁଣିବ, ବଜ୍ରଗୁଣନ ଭଳିଆ ଗୁଣିବ। ଫାଷ୍ଟ ଏଇ ଦିଟା ଗୁଣିକି ତାପରେ ମାଇନସ କରିକି ଲେଖିବ। ଠିକ ଅଛି। ତାପରେ ଡେଲ୍ଟା ୱାଇ କଣ? ଡେଲ୍ଟା ୱାଇ ହଉଛି A one A two, A one A two, ଏଟା ମାଇନସ ସି ୱାନ୍ ସି ଟୁ। ଡେଲ୍ଟା କଣ? ଡେଲ୍ଟା କଣ ନା A one A two, B one B two. ବୁଝିହେଲା? ଏତିକି ବୁଝିହେଲା? ଡେଲ୍ଟା ବୁଝିପାରିଲ? ଡେଲ୍ଟା, ଡେଲ୍ଟା ଏକ୍ସ ଆଉ ଡେଲ୍ଟା ୱାଇ, ଏତିକି ହଉଛି ତା ସୂତ୍ର। ଆକୁ ଯଦି ଆମେ ବାହାର କରିବା, ମାନେ କଣ ଡିଟରମିନାଣ୍ଟ ପ୍ରକୃତରେ ବାହାର କରିବା, କେମିତି ବାହାରିବ ଦେଖ। ପ୍ରଥମେ ଆମେ ବାହାର କରିବା କଣ? Delta X. ଡେଲ୍ଟା ଏକ୍ସ ଯଦି ବାହାର କରିବା, ଦେଖ ପିଲା, ଡେଲ୍ଟା ଏକ୍ସ କଣ? ଡେଲ୍ଟା ଏକ୍ସ କଣ ଦେଖ ନା ଦିଟା ଗୁଣିଦେବ। ଏଟା ଅଛି ମାଇନସ ସି ୱାନ୍ ଇଣ୍ଟୁ ଏଇଟା କଣ? ଏଇଟା B1, ଏଇଟା B2, B2, B2। Okay, minus ତାପରେ ଦିଆହବ। ମାଇନସ୍ ଦିଆହେଲା ପରେ ଏପଟେ କଣ ଅଛି ନା B1, B1 into B1 into minus C2, minus C2। ତାହେଲେ ଆକୁ ଯଦି ମାଇନସ୍, ଏଇଟା ଅଛି ମାଇନସ୍, ଏଇଟା ଅଛି ମାଇନସ୍, ଏଇଟା ମାଇନସ୍ C1 B2, ଏଇଟା ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, B1 C2। ଠିକ ଅଛି। ଏଇଟା ଏପଟେ ମାଇନସ୍ ଅଛି, ଏପଟେ ପ୍ଲସ୍ ଅଛି, ତ ଏଇଟା କେମିତି କଲେ ଠିକ ହବ ନା B1 C2 minus C1 B2। ଏଇଟା ହେଇଗଲା ତାର ସୂତ୍ର। ଏଇଟା ହେଇଗଲା ତାର କଣ ସୂତ୍ର। ବୁଝି ହେଲା ନା ବୁଝି ହେଲା ନା ନାଇଁ? ଓକେ, ତାପରେ ଆମେ ଯଦି ଭଲସେ ଲେଖିଦବା, delta x equal to B1 C2 minus C1, C1 କଣ B2। ଏତିକି ଜିନିଷ ବୁଝି ହେଲା? ଏତିକି ଜିନିଷ ବୁଝି ହେଇଥିବ ମତେ ଆଶା, ଏତିକି ଜିନିଷ ବୁଝି ହେଇଲା ଭଳିଆ ଲାଗୁଛି। ଓକେ, ମୁଁ ଯୋଉଠି ବକ୍ସ କରିବି ମାନେ ସେଇଟା ଇମ୍ପୋର୍ଟାଣ୍ଟ, ତମେ ନୋଟ କରିବାକୁ ପଡିବ। ତାପରେ ଯିବା ଡେଲ୍ଟା ୱାଇ କୁ। ଡେଲ୍ଟା ୱାଇ କୁ ଯିବା। ଡେଲ୍ଟା ୱାଇ କଣ? ଡେଲ୍ଟା ୱାଇ କଣ? ଡେଲ୍ଟା ୱାଇ, ଡେଲ୍ଟା ୱାଇ ଦେଖ ନା, ଏଠି ଅଛି A1, ଏଠି ଅଛି C2। ତାହେଲେ କରିବ A1 into minus C2 minus minus, ଏଇଟା ଅଛି minus C1, minus C1 into A2। ତାହେଲେ ସେମ୍ ଏଇଟା ହେଇଯିବ ମାଇନସ୍ A1 C2, ଏଇଟା ହେଇଯିବ ପ୍ଲସ୍, ଏଟା minus minus plus C1 A2, C1 A2। ବୁଝି ହଉଛି? C1 A2। ତାହେଲେ ଏଠି କଣ ହବ ନା ଏଇଟା ହେଇଯିବ ପ୍ଲସ୍ ସି, ମାନେ C1 ତ ଏପଟକୁ ରହିବ, C1 A2, C1 A2 minus A1 C2। ବୁଝି ହଉଛି ନା ନାହିଁ? ଡେଲ୍ଟା ୱାଇ କଣ ନା C1 A2 minus A1 C2 ବା C2 A1, ଯାହା ବି ତମେ କରିପାରିବ। ଆଉ ଥରେ ଲେଖିଦେବା ଭଲସେ। କଣ ନା ଏଇଠି ଲେଖିଦେବା delta y, delta y equal C1 A2 minus A1 C2। Okay. ତାପରେ ଆସିବା ଆମର କଣ ନା ଡେଲ୍ଟା, ଡେଲ୍ଟା ଖାଲି ଡେଲ୍ଟା, ଡେଲ୍ଟାକୁ ଆସିବ। ଏଇଠି ଲେଖିଦେଉଛି ଡେଲ୍ଟା, କଲର ଚେଞ୍ଜ କରିଦେବା, ନହେଲେ ଜାଣିପାରିବନି ତମେ। ଡେଲ୍ଟା ଇକ୍ୱାଲ ଟୁ କଣ? ଏଠି ଡେଲ୍ଟା କଣ ନା A1, ଏଇଟା A1 B1, A1 B2, ଏଇଟା B2, ଏଇଟା 2, A1 A2 B1 B2। ଏଇଟା ହେଇଯିବ delta 1 B2 minus B1 ବା A2 B1। Okay, ତ ଡେଲ୍ଟା ଏଇଟା ହେଇଗଲା delta equal to A1 B2 minus A2 B1। ବୁଝିହେଲା? ଏତିକି ଜିନିଷ ବୁଝିହେଲା? ଏତିକି ଯଦି ଜିନିଷ ବୁଝିପାରିଛ, ତାହେଲେ କ୍ରାମର୍ସ ରୁଲ ଆରାମସେ ବୁଝିଦେଲ। ଏଇଟା ହଉଛି କ୍ରାମର୍ସ। ଏତିକି ଜିନିଷ ବାହାର କରିବାକୁ ତମର ପଡିବ। ଉଦାହରଣ 10 କରିଦବା ଆମେ କୋଶ୍ଚିନ୍ ଆନ୍ସର ହେଲା। ଏଇ ତିନିଟାକ କୋଶ୍ଚିନ୍ ମନେ ରଖିବ। ତିନିଟାକ କୋଶ୍ଚିନ୍ ମାନେ ତିନିଟାକ ଯୋଉ ସୂତ୍ର ଅଛି, ତିନିଟାକ ଏଇ ଯୋଉ ସୂତ୍ର ଏଇଠି ଅଛି, ତିନିଟାକ ସୂତ୍ର ଏଇଠି, ତାକୁ ଭଲସେ ବୁଝିବ। ଓକେ, ତାକୁ ଖାତାରେ ଆଉଥରେ ଆଉଥରେ ଲେଖିଦବ। ୟା ପରେ ଯିବା ଆମେ ଉଦାହରଣ 10, ଏକ୍ଜାମ୍ପଲ 10। ଉଦାହରଣ 10 କଣ ନା କ୍ରାମର୍ସଙ୍କ ନିୟମ ପାଳନ କରିବା। କ୍ରାମର୍ସଙ୍କ ନିୟମ, କ୍ରାମର୍ସ। ଉଦାହରଣ 10 କଣ ଅଛି ନା ଦିଟା ଇକ୍ୱେସନ ତ ଦେଇଛି, ଆଉ ତାକୁ ଆମେ ଇଏ କରିବା, x plus 2y, x plus 2y equal to minus 1। ଏଇଟା ଗୋଟେ ଅଛି x 2x, 2x minus 3y equal to 12। ଏ ଦିଟା ଅଛି, ଏ ଦିଟା ଅଛି। ତାପରେ ଏଠି ଆମେ ବାହାର କରିଦେବା କଣ ନା a1 a2 b1 b2 c1 c2 ବାହାର କରିଦେବା। ଓକେ, ଏଠି କଣ ଅଛି ନା ଏଠି ଲେଖିଦେବା a1 a1 a2 b1 b2 c1 c2, ଏମିତି କରିକି ଲେଖିଦେବା। ଠିକ ଅଛି, ଏମିତି ଲେଖିଗଲେ ମତେ ଲାଗୁଛି ଠିକ ରହିବ। ଠିକ ରହିବ ନା ନାଇଁ? ଓକେ, a1 କଣ ନା 1, a2 କଣ ନା 2, b1 କେତେ ନା 2, b2 କେତେ ନା -3, ଏଇଟା କେତେ -1, ଏଇଟା କେତେ 12। ତାହେଲେ ଡେଲ୍ଟା ଯଦି ଆମେ ପକେଇବା, ଡେଲ୍ଟାର ସୂତ୍ର ଅନୁସାରେ କଣ ହବ? ଡେଲ୍ଟା ସୂତ୍ର ଯଦି ମନେ ନାହିଁ ତାହେଲେ ଦେଖିଦେବା। ଡେଲ୍ଟା ସୂତ୍ର କଣ ନା a1 b2 minus a2 b1।
A1 B2 minus A2 B1। Okay, A1 କଣ? A1 କଣ ନା 1, A1 କଣ ନା 1 ଇଣ୍ଟୁ B1, B2 କେତେ ନା B2 ହଉଛି -3, ଏଟା ମାଇନସ୍ A2 କେତେ ନା 2, B1 କେତେ ନା 2, ଏଇଟା ହେଇଯିବ କେତେ ନା -3 ମାଇନସ୍ 4, କେତେ ହେଇଯିବ? -7, -7। Delta equal to ଆମେ ଏଠି କେତେ ପାଇଲେ ନା ଡେଲ୍ଟା ଇକ୍ୱାଲ ଟୁ ଆମେ ପାଇଲେ -7। ତାପରେ ଆମେ କଣ ପାଇବା ନା ଡେଲ୍ଟା ଏକ୍ସ ପାଇବା। ଡେଲ୍ଟା ଏକ୍ସ, ଡେଲ୍ଟା ଏକ୍ସ ଯଦି ଆମେ ଖୋଜିବା, ତଳକୁ ଟିକେ ଯିବା, delta x equal to କଣ ନା ପୁଣି ସୂତ୍ରକୁ ଯିବା, ଡେଲ୍ଟା ଏକ୍ସ ସୂତ୍ରକୁ ଯିବା ପୁଣି। ଡେଲ୍ଟା ଏକ୍ସ ହଉଛି B1 C2 minus B2, B1 C2, B1 C2 minus କଣ ଏଠି ଅଛି? ମାଇନସ୍ ଅଛି C1 B2, C1 B2, C1 B2। ତାହେଲେ ପାଇବା B1 କେତେ? B1 କେତେ ଦେଖ, B1 କେତେ ନା 2, C2 କେତେ? C2 ହଉଛି 12, ମାଇନସ୍ C1 କେତେ? ମାଇନସ୍ C1 କେତେ? C1 ହଉଛି -1, B2 କେତେ? B2 ହଉଛି -3। ତାହେଲେ ଇଏ ହେଇଯିବ 12 ଦୁଗୁଣେ 24, ମାଇନସ୍ ଇଏ ହେଇଯିବ ମାଇନସ୍ ମାଇନସ୍ ପ୍ଲସ୍ ମାନେ 3, 3, ଇଏ ହେଇଯିବ ପୁଣି ମାଇନସ୍, ପୁଣି ମାଇନସ୍, ଏଇଟା ମାଇନସ୍ ଅଛି, ଏଇଟା ମାଇନସ୍ ଅଛି, ପ୍ଲସ୍ ହେଇଯିବ, ପୁଣି ଏଇଟା ମାଇନସ୍ ହେଇଯିବ। ତାହେଲେ ଏଇଟା ହେଇଯିବ 3, 24ରୁ 3 ଗଲେ କେତେ? 21। ଡେଲ୍ଟା ଏକ୍ସ ଇକ୍ୱାଲ ଟୁ କେତେ? ଡେଲ୍ଟା ଏକ୍ସ ଇକ୍ୱାଲ ଟୁ ହଉଛି 21। ବୁଝିହେଲା? ବୁଝିହେଲା ନା ନାଇଁ? ଏଠି ଗୋଟେ ବକ୍ସ କଲା ଭଳିଆ କରିଦବା ତାକୁ। ତାପରେ ଆମର ଆସିବ କଣ ନା ତାପରେ ଆମର ଆସିବ ଡେଲ୍ଟା ୱାଇ। ଡେଲ୍ଟା ୱାଇ ବାହାର କରିବା। ଡେଲ୍ଟା ୱାଇ ର ସୂତ୍ର ଦେଖିଦେବା first. Delta y equal to ସୂତ୍ର ଦେଖିବା। ସୂତ୍ର କଣ ଦେଇଛି ଡେଲ୍ଟା ୱାଇ ନା C1 A2 A1 C, C1 A2, C1 A2 minus C2 A1 by A2 C1। C1 କେତେ? C1 କେତେ ମନେ ରଖ, ଏଇଟା ହେଇଯିବ C1 ହଉଛି -1 ଇଣ୍ଟୁ A2 କେତେ? A2 ହଉଛି 2, ମାଇନସ୍ C2 କେତେ? C2 ହଉଛି 12, C2 ହଉଛି 12 ଇଣ୍ଟୁ A1 କେତେ? A1 ହଉଛି 1। ତାହେଲେ ଇଏ ହେଇଯିବ 2 ମାଇନସ୍ 2 ଇକ୍ୱାଲ ଟୁ ମାଇନସ୍ 12, ଏଇଟା ହେଇଯିବ କେତେ? -14, -14। Delta y equal to 14, -14। ଠିକ ଅଛି, ଠିକ ଅଛି ପିଲାମାନେ। ତାହେଲେ ଏବେ ବାହାର କରିବା କଣ ନା ଏକ୍ସ ଆଉ ୱାଇ ବାହାର କରିବା। ଏକ୍ସ ଆଉ ୱାଇ ବାହାର କରିବା, ଏଇଠି କରିବା ଏକ୍ସ ୱାଇ, ଏକ୍ସ ଆଉ ୱାଇ। ଏକ୍ସ କଣ? ଏକ୍ସ କଣ ନା ଏକ୍ସ ହଉଛି delta x, delta x by delta। ତାହେଲେ ଡେଲ୍ଟା ଏକ୍ସ କେତେ ନା ଡେଲ୍ଟା ଏକ୍ସ ହଉଛି -21 ବାଇ ଏଇଟା କେତେ ନା -7 ଇକ୍ୱାଲ ଟୁ 3। ତାହେଲେ y equal to delta y by delta, delta y by delta କେତେ ହଉଛି ତାହେଲେ ନା 14 by -7 equal to -2। Okay, ତାର ନିର୍ଣ୍ଣାୟକ ସମାଧାନ ହଉଛି ଏକ୍ସ ଆଉ ୱାଇ ଇକ୍ୱାଲ ଟୁ କେତେ? 3 ଇକ୍ୱାଲ ଟୁ 3 ଆଉ -2, -2। ଓକେ, ଏକ୍ସ ଆଉ ୱାଇ ଇକ୍ୱାଲ ଟୁ, ଏକ୍ସ ଆଉ ୱାଇ ଇକ୍ୱାଲ ଟୁ କେତେ ନା 3 ଆଉ -2। ଠିକ ଅଛି, ବହିରେ ଏଇଟା ବୋଧେ ଟିକେ ଭୁଲ ଦେଇଛି, ତ କ୍ଲାରିଫାଏ କରିଦବ, କିଛି ଅସୁବିଧା ନାହିଁ। ତ ଆଜି ପାଇଁ ପିଲାମାନେ ଏତିକି। ୟା ପରେ ଆମର ଆସିବ 3 ନମ୍ବର ବଜ୍ର ଗୁଣନ, 4 ନମ୍ବର, ବାକି ଯେତିକି ସବୁ କୋଶ୍ଚିନ୍ ଅଛି, ଟୋଟାଲ ଅଛି ଆମର 6ଟା, 6ଟା। 1 ନମ୍ବର ଆଉ 2 ନମ୍ବର ଆମେ କରିଦେଇଛେ। 3 ନମ୍ବର ହଉଛି ବଜ୍ର ଗୁଣନ, 4 ନମ୍ବର ହଉଛି ଅପସାରଣ, ସରି 4 ନମ୍ବର ହଉଛି ଆମର ଅଣସରଳରେଖୀୟ, 5 ନମ୍ବର ହଉଛି ଆମର ଡିଟରମିନାଣ୍ଟ ମାନେ କ୍ରାମର୍ସ ରୁଲରେ କରିବା, 6 ନମ୍ବର ବି କ୍ରାମର୍ସ ରୁଲରେ ଆମେ କରିବା। ଠିକ ଅଛି, ତ ଆଜି ପାଇଁ ଏତିକି। ଯଦି ପିଲାମାନେ ଭିଡିଓଟି ଭଲ ଲାଗିଛି ନିହାତି ଲାଇକ୍ କରିବ, ଆମକୁ ପ୍ରଥମ ଥର ପାଇଁ ଦେଖୁଥିଲେ ସବସ୍କ୍ରାଇବ କରିବ, ଆଉ ନିହାତି ତମ ସାଙ୍ଗମାନଙ୍କ ସହ ସେୟାର ବି କରିଦବ, ସେୟାର କରିଦବ। ଠିକ ଅଛି, ତ ଆଜି ପାଇଁ ଏତିକି, ବାଏ ବାଏ।